ରୁଙ୍ଗଟା ମାଇନ୍ସ ପକ୍ଷରୁ ଅନୁଗୁଳରେ ଏକ ବିତରକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର 120 ଜଣ ବିତରକ ସାମିଲ ଥିଲେ। ଏହି ଅବସରରେ କମ୍ପାନୀର ଉତ୍ପାଦ କ୍ଷମତା ତଥା ଗୁଣବତ୍ତା ଉପରେ ଆଲୋକପାତ କରିଥିଲେ କମ୍ପାନୀର ପ୍ଲାଣ୍ଟ ମୁଖ୍ୟ PK Chaturvedi, CGM Sales and Marketing Arvind Kumar, Regional Head and Sales and Marketing Subhash Chandra Dalai ପ୍ରମୁଖ ଉପସ୍ଥିତ ଥିଲେ।
ମେରାମୁଣ୍ଡଳିଠାରେ ଏକ ନୂତନ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲା। ତା'ର କମର୍ସିଆଲ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଛି। ସେଥିପାଇଁ ସ୍ଥାନୀୟ 140 ଡିଲରଙ୍କୁ ନେଇ ଗୋଟେ ଲଞ୍ଚିଂ ପ୍ରୋଗ୍ରାମ କରାଗଲା। ଏଥିରେ ଆମର କମ୍ପାନୀର CGM marketing ମୁଖ୍ୟ ଯିଏ ଶ୍ରୀ ଅରବିନ୍ଦ କୁମାର, ସେ ଉପସ୍ଥିତ ଥିଲେ ଏବଂ ସମସ୍ତ ଡିଲରମାନଙ୍କୁ ରୁଙ୍ଗଟା TMT ବାବଦରେ ତା'ର ଗୁଣବତ୍ତା ଏବଂ ତା'ର ଦୀର୍ଘସ୍ଥାୟିତ୍ୱ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲେ ଏବଂ ଡିଲରମାନେ ବହୁ ଉତ୍ସାହର ସହିତ ଏହି ଫଙ୍କସନ୍ରେ ଯୋଗ ଦେଇଥିଲେ।
ଆମେ ଆପ୍ରୋକ୍ସିମେଟଲି 140 ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲୁ। ରୁଙ୍ଗଟା ଷ୍ଟିଲ୍ ଗୋଟେ ବେଟର ଷ୍ଟିଲ୍ ନ୍ୟୁଲି ଲଞ୍ଚ କରିଛି ଆଉ ସମସ୍ତଙ୍କର ତା ପ୍ରତି ଆଗ୍ରହ ଅଛି। ମୁଁ ମଧ୍ୟ ଅଲରେଡ଼ି ୟୁଜ୍ କରିସାରିଲିଣି। ବେଟର ଷ୍ଟିଲ୍।